Morning children, how are you? ମୁଁ ବିନ୍ଦୁ ଗୁରୁମା। ଆଜି ଆମେ କ'ଣ ପଢିବା ନା ଗଭର୍ଣ୍ଣମେଣ୍ଟ ଗ୍ରାମାର, ଯୋଉ ଗଭର୍ଣ୍ଣମେଣ୍ଟ ଇଂଲିଶ ବହିର ଆମର ଅଛି ଛୋଟ ଛୋଟ ଯୋଡ଼େ ପୋଏମ୍ ଅଛି, ତାପରେ ସ୍କ୍ୱରେଲ ୱିଥ୍ ଲଙ୍ଗ ଟେଲ୍ର ଗୋଟେ ଆମର ଷ୍ଟୋରି ଅଛି, ସେଇ ବିଷୟରେ ଆମେ ଆଜି ବିସ୍ତାର ଭାବରେ ଆଲୋଚନା କରିବା। ତା ପୂର୍ବେ ମୁଁ ତୁମର ଏଇଠି କ'ଣ କରିଛି ନା ଦୁଇଟା ଯାକ ପୋଏମ୍ର ଡିଫିକଲ୍ଟ ୱାର୍ଡ ଗୁଡ଼ା ସବୁ ଲେଖିଦେଇଛି, ତୁମେ ତାକୁ ଲେଖିବ। ବର୍ତ୍ତମାନ ମୁଁ କ'ଣ କରୁଛି ନା ସେଇ ରାଇମଟିକୁ ଆଲୋଚନା କରିବି। ଆଚ୍ଛା, ତାହେଲେ ଫାର୍ଷ୍ଟ ଆମର ଯୋଉ ପଏଣ୍ଟଟି ଅଛି ସେଟା କ'ଣ ହଉଛି ନା ବନି ରାବିଟ୍। ବନି ରାବିଟ୍ ମାନେ କ'ଣ? ବନି ଅର୍ଥ ହଉଛି କୌତୁକୀ, ହେଲା। ରାବିଟ୍ ମାନେ ତ ତମେ ଜାଣିଛ କ'ଣ? ଠେକୁଆ। ଠେକୁଆ ଛୁଆଟା ଦେଖିବାକୁ ସ୍ୱତନ୍ତ୍ର କେମିତି ହେଇଥାନ୍ତି ନା ଖୁବ ସୁନ୍ଦର, ଧଳାଳିଆ ଆଉ କେଶପୂର୍ଣ୍ଣ ହେଇଥାନ୍ତି, ଯୋଉଟା କି ବହୁତ କୌତୁକିଆ ହେଇଥାନ୍ତି, ମନଲୋଭା ହେଇଥାନ୍ତି। ତାହେଲେ ଦେଖିବା କ'ଣ ହେଇଛି। See my bonny rabbit go hop hop, his little tail is up, a white curly mop. Dear bunny rabbit, peep from your hutch. Do see this orange carrot I have specially for you. ତାହେଲେ କ'ଣ ହେଇଛି ନା see my bonny rabbit. ଏଠି ଦେଇଛି କବି ଏଠି କ'ଣ କହିଛନ୍ତି ନା ମୋର ଯୋଉ ବନି ରାବିଟଟା ଅଛି, ଯୋଉ କୌତୁକିଆ ରାବିଟ ବା ଠେକୁଆ ଛୁଆଟି ଅଛି, ତାକୁ ତୁମେ ଦେଖ। ସେ କେମିତି ଯାଏ ନା ଡେଇଁ ଡେଇଁକା। ଠେକୁଆ ମାନେ କ'ଣ ଚାଲନ୍ତି? ଚାଲନ୍ତିନି, ସେ ଗୋଟେ ଗୋଟେ ଜାଗାରୁ କୁଦା ମାରି ମାରିକା ଚାଲନ୍ତି। His little tail is up, ତାର ଯୋଉ ଲାଞ୍ଜଟି, ଛୋଟ ଲାଞ୍ଜଟି କେମିତି ନା ଗୋଟେ ଗୁଚ୍ଛା ପରିକା ହେଇଥିବ, ତା ଦେହରେ ବହୁତ କେଶପୂର୍ଣ୍ଣ ଥିବ, ସେଟା ଦେଖିବାକୁ ଖୁବ ସୁନ୍ଦର ହେଇଥାଏ। ଏ ହ୍ୱାଇଟ୍ କ୍ରଲି ମପ୍। କ୍ରଲି ମାନେ କଣ ଏଠି ଦେଇଛି ନା କୁଞ୍ଚ କୁଞ୍ଚିଆ ବା ମୋଡ଼ି ମୋଡ଼ିକା। ଯେହେତୁ ଠେକୁଆର ଲାଞ୍ଜଟି କଣ ନା କେଶପୂର୍ଣ୍ଣ, ତା ଲାଞ୍ଜରେ ବହୁତ କେଶ ଲୋମସ ଥାଏ, ସେଇଟା ଏଠି ଆମର କୁଞ୍ଚ କୁଞ୍ଚିଆ ହବ। ଆଉ ମୋଡ଼ି ମୋଡ଼ିକା ଯୋଉମାନେ ଧର କଣ ନା ଗୁଣ୍ଡୁଚି ମୂଷା, ତା ଲାଞ୍ଜଟା ଲମ୍ବାଳିଆ ଥାଏ, ତାର ସେଇଟା ଯୋଉ କ୍ରଲିଟା ହବ କଣ ନା ସେଇ ଜାଗାରେ ଆମର ମୋଡ଼ି ମୋଡ଼ିକା ଲେଖିବା। କିନ୍ତୁ ଏଇଠି ଯେହେତୁ ବନି ରାବିଟ୍ ପାଇଁ ବସିଛି, ସେଇଟା ଆମର ହବ କୁଞ୍ଚ କୁଞ୍ଚିଆ। ତାପରେ ଆସିଲା dear bunny rabbit, peep from your hutch, do see this orange carrot I have specially for you. ତାହେଲେ ଏଠି କବି କଣ କହିଛନ୍ତି ନା ରତନ ବୋଷ କହିଛନ୍ତି, ସରି, ରତ୍ନା ବୋଷ କହିଛନ୍ତି କଣ ନା ମୋର ଯୋଉ ଠେକୁଆ ଛୁଆଟି ଅଛି ତାକୁ ତୁମେ ଟିକେ ଦେଖ, ସେ କେମିତି ଯାଉଛି ନା ଡେଇଁ ଡେଇଁକା ଯାଉଛି, ତାର ଯୋଉ ଛୋଟିଆ ଲାଞ୍ଜଟି ଅଛି ଖୁବ ସୁନ୍ଦର କେଶପୂର୍ଣ୍ଣ ଆଉ ଦେଖିବାକୁ ମନମୁଗ୍ଧକର ଅଛି। ତାର ଦେହଟା କେଉଁ ଭଳିଆ ନା ଧଳା। କ୍ରଲି ମପ୍, ତାର ଯୋଉ କୁଞ୍ଚ କୁଞ୍ଚିଆ ଲାଞ୍ଜଟି ଉପରକୁ କଣ ହେଇଛି ନା ଟେକି ହେଇକି ରହିଛି। Dear bunny rabbit, peep from your hutch, ତୁମେ ତୁମର ହଚ୍ ମାନେ ଏଠି କଣ ଦେଇଛି ନା କୁଡିଆ ଘର ବା ତା ଯୋଉଠି ଠେକୁଆ ଯୋଉ ଇଏରେ ରହେ ତାକୁ ହଚ୍ କୁହାଯାଏ। ତ ସେଇଠୁ ଟିକେ ଉଙ୍କି ମାରିକି ଚାହଁ ବା ତୁମ ସେଇ ଯୋଉ ଘର ଭିତରୁ ଟିକେ ମୁହଁ କାଢିକି ଚାହଁ ନା ସି this orange carat, ଏଇ ଯୋଉ ଅରେଞ୍ଜ କଲର ମାନେ କଣ କମଳା ରଙ୍ଗର ଯୋଉ କ୍ୟାରେଟ ମାନେ କଣ ଗାଜର, ତୁମ ପାଇଁ ମୁଁ ଯୋଉଟା ଖାସ କରି ତୁମ ପାଇଁ ଯୋଉଟା ମୁଁ ଆଣିଛି ସେଇଟାକୁ ଟିକେ ଦେଖ। କାହିଁକି ନା ମୁଁ ତୁମକୁ ବହୁତ ଭଲ ପାଏ, ତୁମ ପାଇଁ କଣ କରିଛି ନା ଅରେଞ୍ଜ କ୍ୟାରେଟଟି ନେଇକିରି ଆସିଛି, ଯାହାକି ତୁମେ ଖାଇବାକୁ ବହୁତ ଭଲ ପାଅ। ତାହେଲେ ଆର ଭିତରେ ଆମର କଣ ଦେଇଛି, ଗୋଟେ ହେଲା ହପ୍ ମାନେ ଡେଇଁବା, କ୍ରଲି ମାନେ କୁଞ୍ଚ କୁଞ୍ଚିଆ ବା ମୋଡ଼ି ମୋଡ଼ି ହେବି, ତାପରେ ମପ୍ ମାନେ କେଶପୂର୍ଣ୍ଣ, ବନି ମାନେ କୌତୁକିଆ, ପିକ୍ ମାନେ ଉଙ୍କି ମାରି ଚାହିଁବା, ହଚ୍ ମାନେ କୁଡ଼ିଆ ଘର। ତାହେଲେ ଆମର ଏଇ ଯୋଉ ପୋଏମଟିରେ ଏତିକି ଡିଫିକଲ୍ଟ ୱାର୍ଡ ଅଛି, ଯୋଉଟା ତୁମେ ଲେଖିନିଅ ଆଉ ତାକୁ ଘୋଷି ମନେ ରଖିବ। ତାହେଲେ ତା ଦେହରେ ଦେଇଛି କଣ ନା ଛୋଟ ଛୋଟ କୋଶ୍ଚିନ୍ ଚାରି ପାଞ୍ଚ ଗୋଟି ଦେଇଛି, ମୁଁ ସେଇଟା ତୁମର ଆଲୋଚନା କରିଦଉଛି, ବାକି ଯାହା ରହିଲା ଟେକ୍ସଟରେ ମୁଁ ଛାଡ଼ିଦେବି। What is the poem about? ଏଇ ପୋଏମଟି କାହା ବିଷୟରେ ଅଛି ନା the poem is about bunny rabbit. How is his tail? ତାର ଲାଞ୍ଜଟି କିପରି ଦେଖିବାକୁ ନା the bunny rabbit's tail, little tail is mop and look like a white curly mop. ତାହେଲେ ଏଇଟା କଣ ତାର ଲାଞ୍ଜଟା? The bunny rabbit's little tail is up and look like a curly mop. ତାର ଲାଞ୍ଜଟି ଉପରକୁ ରହିଛି ଆଉ ଦେଖିବାକୁ କୁଞ୍ଚି କୁଞ୍ଚିଆ। ତାପରେ ଆସିଲା who is I in the poem? ଏଇଠି କିଏ ଅଛି? I in the poem is poet. Does the poet love the rabbit? How do you know this? Poet କଣ rabbit କୁ ବହୁତ ଭଲ ପାଉଛନ୍ତି, ତମେ କେମିତି ଜାଣୁଛ? Yes, the poet love rabbit because specially କଣ he sorry she yes, the poet loves the rabbit. We know this as he has brought an orange carrot specially for the rabbit. What food does the poet have for the rabbit? The orange carrot food does the poet have for the rabbit. ତାପରେ ଆସିଲା ଆମର କଣ ନିକି ଆଣ୍ଡ ଆଣ୍ଡି। ଏଟା ଲେଖେଇଥିଲି। ତାହେଲେ ଆମର ନେକ୍ସଟ ପୋଏମଟା ହେଲା କଣ ନିକି ଆଣ୍ଡ Andy. ତୁମ ପରିକି ଯୋଡ଼େ ପିଲା ଅଛନ୍ତି, ତାଙ୍କର ନାଁ ହଉଛି କଣ? ନିକି ଆଉ ଆଣ୍ଡି, ଦି ଜଣ ସାଙ୍ଗ। ସେମାନେ କଣ କରିଛନ୍ତି? Nicky and Andy, sugar and candy, I say stand up. ତାହେଲେ ନିକି ଆଉ ଆଣ୍ଡି ଦି ଜଣ ସାଙ୍ଗ ହେଇକି ଅଛନ୍ତି। ତାଙ୍କକୁ କଣ କରାହେଇଛି ନା ଦୁଇଟି ଚକୋଲେଟ, ସୁଗାର ମାନେ ଚିନି, ଚିନିକୁ କଣ କରାହେଇଛି? ଚିନି ଆଉ କ୍ୟାଣ୍ଡି ମାନେ ଚକୋଲେଟ। ସେ ଚକୋଲେଟ କଣ କରାଯାଇଛି? ତାଙ୍କୁ ଦିଆଯାଇଛି। ତାଙ୍କ ସେଇ ଅନୁସାରେ କୁହାଯାଇଛି ଯେ ତୁମେ କଣ କରିବ? Nick and Andy, sugar and candy, ମୁଁ କହୁଛି ଛିଡା ହୁଅ। I say stand up. Nicky and Andy, ତୁମେ ଦି ଜଣ ଚିନି ଆଉ କ୍ୟାଣ୍ଡି ସହିତ ତୁଳନା କରାହେଇଛି। ତୁମେ କଣ କର ନା ଜଣେ ଧର ଛୋଟ ଛୋଟ ଛୁଆଙ୍କୁ କଣ କରନ୍ତି, ତାଙ୍କର କଥା ଗୁଡା ଶୁଣିବାକୁ ଖୁବ ଭଲ ଲାଗେ ଆଉ ସେମାନଙ୍କର କଥା ଗୁଡ଼ିକ ଖୁବ ମିଠା ହେଇଥାଏ। ତ ଜଣେ ତାଙ୍କର ବୟସ୍କ ଲୋକ ତାଙ୍କ ସହିତ କଥା ହେଲା ବେଳେ କଣ କହିଛନ୍ତି? Nicky and Andy, sugar and candy, I say stand up. ମୁଁ ତୁମକୁ କହୁଛି କଣ? ମୁଁ କହୁଛି ଛିଡା ହୁଅ। ତାପରେ ଆସିଲା Nicky and Andy, sugar and candy, I say stoop. ତୁମେ ଟିକେ ଆଗକୁ ନଇଁ ପଡ। ତାପରେ ଆସିଲା କଣ ନା Nicky and Andy, sugar and candy, I say run. ଆଗକୁ ଦୌଡ଼। Nicky and Andy, sugar and candy, I say stop. ମୁଁ ତୁମକୁ କହୁଛି ସେଇଠି ଛିଡା ହେଇ ଯାଅ। ତାହେଲେ କଣ କରିବା? ଆଉ କଣ କଠିନ ଶବ୍ଦ ଥିଲା ମୁଁ ଦେଇଥିଲି ନା ସୁଗାର, କ୍ୟାଣ୍ଡି। ଗୋଟେ ଥିଲା ସୁଗାର। ସୁଗାର ମାନେ କଣ? ସୁଗାର ମାନେ ଚିନି। ତାପରେ କ୍ୟାଣ୍ଡି, କ୍ୟାଣ୍ଡି ମାନେ ଚକୋଲେଟ। ତାପରେ ଆସିଲା କଣ ନା ଷ୍ଟୁପ୍, ମାନେ ଆଗକୁ ଟିକେ ନଇଁ ପଡିବା। ରନ୍ ମାନେ ତ ଜାଣିଛେ, ରନ୍ ମାନେ ଦୌଡ଼ିବା। ଷ୍ଟପ୍ ମାନେ ରହିଯିବା। ଠିକ ଅଛି। ତାପରେ ଆମର ନେକ୍ସଟ ବିଷୟକୁ ଆମେ ଯିବା। ଆ ଭିତରେ ଯାହା କ୍ୱେଶ୍ଚିନ୍ ଆନ୍ସର ଅଛି ସେଟାକୁ ମୁଁ ଟେକ୍ସଟରେ ଛାଡ଼ିଦେବି। ଆଜି ଆମେ ବିଷୟ ଗୋଟେ ଷ୍ଟୋରି ପଢିବା, Squirrel with Long Tail. Squirrel with Long Tail କଣ ଅଛି? ଆଚ୍ଛା, ସ୍କ୍ୱରେଲ ୱିଥ୍ ଲଙ୍ଗ ଟେଲ୍ ପଢିବା ପୂର୍ବରୁ ଆମେ ୱାର୍କବୁକ୍ର ଗୋଟିଏ କଣ ୟୁନିଟ୍ 3 ର ଖାଲି ରାଇମିଂ ୱାର୍ଡଟା ହେଲା କରିଦେବା। ଆମର ଗୋଟେ ଦେଇଛି write rhyming words, chair, where, ମାନେ ଲେଜ୍, ପେଜ୍, ସୁ, ହୁ, ତାପରେ ବକ୍ସ, ଅକ୍ସ, ତାପରେ ଲା, ଟ୍ୟାପ୍ ହେଲା। ତାପରେ ଆସିଲା କଣ? ହପ୍, ହୋପ୍, ତାପରେ ଟପ୍। ତାପରେ ହେଲା କ୍ୟାରୋଟ, କ୍ୟାରୋଟର ପ୍ୟାରୋଟ ହେଲା। ତାପରେ ହଚ୍, ମଚ୍। କ୍ରାଏ, କ୍ରାଏ ରାଇମିଂ ହେଲା ଡ୍ରାଏ। ତାପରେ ଆସିଲା କ୍ୟାଟ୍, କ୍ୟାଟ୍ର ବ୍ୟାଟ୍। ତାପରେ ଅଛି କଣ ନା ଚୁଜ୍ the correct answer. ଆ ଭିତରୁ ଦେଇଛି ଆମର କଣ ନା କେତେ ଗୁଡ଼ିଏ ୱାର୍କବୁକ୍ ର କେତେ ଗୁଡ଼ିଏ ଇଏ ଦେଇ ଦେଇଛି, ସବୁ ଆନ୍ସର ଗୁଡ଼ିକ ବ୍ଲାଙ୍କରେ ଦେଇଛି, ସେ ଯୋଉ ତଳ ବ୍ରାକେଟରେ ଦେଇଛି ତାକୁ ଆମେ ଚୁଜ୍ କରିକି ଲେଖିବା। କ୍ୟାଟ୍ ସ୍ଲିପ୍ ଦେଇଛି in the garden, in the room. Cat sleep in the garden, in the room, anywhere, in the field. ତା ଭିତରୁ ଆମେ ପ୍ରପର ଆନ୍ସର ଟି ହେଲା କଣ? Anywhere. Where are the frogs? Frog ଗୁଡ଼ିକ କେଉଁଠି ରହିଥିଲା? On the table, in the box, on the wall, in the cupboard. ତାହେଲେ କୋଉଠି ଥିଲା? In the cupboard. They in the last stanza refer to dash. ଯୋଉ ଆମର କ୍ୟାଟ୍ସ ପୋଏମ ରେ ଦେ ଟା କାହା ପାଇଁ ବସିଛି ନା କ୍ୟାଟ୍ସ ମାନଙ୍କ ପାଇଁ ବସିଛି। ଏଠି କେତେଟା ଅପସନ ଦେଇଛି? ଚାରିଟା ଅପସନ ଦେଇଛି। ଗୋଟେ କ୍ୟାଟ୍ସ ଦେଇଛି, ଡଗ୍ସ ଦେଇଛି, ରାଟ୍ସ ଦେଇଛି ଆଉ ବ୍ୟାଟ୍ସ ଦେଇଛି। ତାହେଲେ ଏଇ ଯୋଉ ତିନୋଟି ଅଛି ସେଗୁଡ଼ିକ ମାନେ ଆମର କବିତାରେ ନାହିଁ, ତ କେବଳ କ୍ୟାଟ୍ସ ଅଛି, ମାନେ ଏଇଟା ପ୍ରପର ଆନ୍ସର ହଉଛି cats. Cats sleep dash the table, under the table. ତାହେଲେ ତାର ଆନ୍ସର ଗୁଡାକ ହଉଛି କଣ? 2 ନମ୍ବରର ଆନ୍ସର ହେଲା କଣ ନା ଏ ରହିଲା ଏନିହ୍ୱେୟାର, ତାପରେ ହେଲା ବି ରେ ଇନ୍ the cupboard, C ରେ ରହିଲା କଣ ନା କ୍ୟାଟ୍ସ, ଡି ରେ ରହିଲା ଅଣ୍ଡର, ତାପରେ ଇ ରେ ରହିଲା do not care, don't care everybody, ହେଲା। ତାପରେ ଆସିଲା 3 number, join A with B. Empty shoes, cupboard, box, open drawer, window ledge, on the table. ତାପରେ ଆସିଲା fill in the blanks with the word in the box. I live with my family. My son goes dash school every day. My son goes to school every day. My father works dash his office, in his office. The cat is sleeping on the chair. This is a book dash the table, under, on the, sorry, the cat is sleeping under the chair. This is a book on the table. My mother cooked food for us. ତାପରେ ଆସିଲା 5 ନମ୍ବର କଣ? Match words with meaning. ଗୋଟେ ସାଇଡରେ ଦେଇ ଦେଇଛି ଆମର ୱାର୍ଡ ଗୁଡାକ ଆଉ ତାର ମିନିଂ ଗୁଡାକ ଏପଟ ସାଇଡରେ ଦେଇଛି। ମପ୍ ମାନେ କଣ? ମ୍ୟାନୁଆଲି ରୁମ୍ ୱାଇପର। ବନି ମାନେ ରାଉଣ୍ଡ ସେପ୍ ପ୍ଲେସେସ୍। ତାପରେ କ୍ରଲି ମପ୍ କଣ ହବ ସେଇଟା ନା କ୍ରଲି ହେୟାର ଟେଲ୍। ହଚ୍ ମାନେ a place where rabbits live, anywhere, any place. Peep ମାନେ ଲୁକ୍ ଥ୍ରୋ ଏ ହୋଲ୍। ଆଚ୍ଛା, ଏଇଟା ଏତିକି ହେଇଯାଇଛି। ତାରପରେ ଆମେ କଣ କରିବା, ଆଉ ବାକି ସବୁ କ୍ୱେଶ୍ଚିନ୍ ଆନ୍ସର ଗୁଡାକ ଟେକ୍ସଟ ଛାଡ଼ିଦେବି। ଆମେ ଏବେ ଗଭର୍ଣ୍ଣମେଣ୍ଟ ବହିର ସ୍କ୍ୱରେଲ ୱିଥ୍ ଲଙ୍ଗ ଟେଲ୍ ବିଷୟଟିକୁ ଆଲୋଚନା କରିବା। ପିଲାମାନେ, ଆଜି ଆମେ ଗଭର୍ଣ୍ଣମେଣ୍ଟ ବହିର ସ୍କ୍ୱରେଲ ୱିଥ୍ ଲଙ୍ଗ ଟେଲ୍ଟା ଆଲୋଚନା କରିବା। Read the following chain poem translated from Odia. This chain poem is generally sung when a story ends. My story is said, the flowering plant is dead. Oh flowering plant, why did you die? The black cow ate me up and made me lie. Oh black cow, why did the tree you eat? Because the cowherd did not me କଣ well me treat. Well ମାନେ କଣ? ଭଲ। Treat ମାନେ ଭଲ ବ୍ୟବହାର ବା ଦେଖାଶୁଣା କରିଲା ନାହିଁ। Well ମାନେ ଭଲ ହେଲା। ତାପରେ O cowherd, why did not you look after the cow? As food was not given to me by the daughter-in-law. O daughter-in-law, why did not you give him food? Why? Because my little baby did cry. Oh little baby, why did you cry? Because the ant bit me. That is why. Oh ant, why did you bite the little child? Under the soil I hide and bites of places when I find. Now we'll read a similar story. Teacher tells the story. ତାହେଲେ ଏଇ ଯୋଉ ଗୀତଟି ଦେଇଛି କଣ ନା ଗୋଟେ ଗଛ ଥିଲା। ଗଛ କଣ ହେଲା? My story said the flowering plant is dead. ଫୁଲ ଫୁଟୁଥିବା ଗଛଟି ମରିଯାଇଛି। କାହିଁକି? ଗୋଟେ ଫୁଲଟିକୁ ପଚରା ହେଲା, ତୁମେ କାହିଁକି ମରିଗଲ? ନା ମତେ ଗାଈ ଖାଇଦେଲା। ଗାଈକି ପଚରା ହେଲା, କାହିଁକି ତୁମେ ଖାଇଲ? ନା ମତେ ମୋ ମାଲିକ ଭଲରେ ଖାଇବାକୁ ଦେଲା ନାହିଁ। ମାଲିକକୁ ପଚରା ହେଲା ଯେ ଓ କଣ cowherd, why did not you କଣ Of the cow? କାହିଁକି ତୁମେ ତାର ଠିକ ଯତ୍ନ ନେଲ ନାହିଁ? Because କଣ, my daughter in law did not was not given to me by the daughter in law. ତାହେଲେ ମୋର ବୋହୂ ମତେ ଭଲରେ ଖାଇବାକୁ ଦେଲେ ନାହିଁ। Oh daughter in law, why did not you give him food? Why? ତୁମେ କାହିଁକି ତାଙ୍କୁ ଠିକରେ ଖାଇବାକୁ ଦେଲନି? Because my little baby did cry. Oh little baby, why did you cry? Because the ant bite me, that is why. କାରଣ ମୁଁ ଯେତେବେଳେ ଶୋଇଥିଲି ମତେ ଗୋଟିଏ ପିମ୍ପୁଡ଼ି ବା ଜନ୍ଦାଟେ କାମୁଡ଼ିଦେଲା। Oh ant, why did you bite the little child? Under the soil I hide. Hide ମାନେ ଲୁଚିକି ରହିବା। ହାଇଡ୍ ମାନେ ଲୁଚିଥିବା। ଲୁକାଇଟ୍। And bite soft fleshes when I find. ମୁଁ କଣ କଲି ନା ଲୁଚିକି ଥିଲି ମାଟି ଭିତରେ, ଯେତେବେଳେ ମୁଁ ଦେଖିଛି ମୋ ଉପରେ କଣ ହେଇଛି ନା ଗୋଟିଏ କଅଁଳିଆ ମାଂସଟି ପଡିଯାଇଛି, ମୁଁ ତାକୁ କାମୁଡ଼ି ଦେଇଛି। ତାହେଲେ ସେଇଭଳି ଆମେ ଗୋଟେ ଷ୍ଟୋରି ଆଜି ପଢିବା ନା The Squirrel with Long Tail. ଏଇ ବିଷୟକୁ ଆଧାର କରି ବା ଏଇ ଗୀତଟିକୁ ଆଧାର କରି ଆମର ଆଜି ବିଷୟବସ୍ତୁ ଆଲୋଚନା ଆମେ କରିବା। ତାହେଲେ କଣ ହେଲା ନା there was a little squirrel. She had a long bushy tail. She was very fond of her tail. One day she was eating some grain. A big cat took away her tail. The little squirrel prayed, "Cat, cat, give me my tail back." The cat said, "I am hungry. Go to the cow and get me some milk." The squirrel first hopped and then jumped and reached the cow. She prayed, "Cow, cow, give me milk. I will give the milk to the cat and that cat will give me back my tail." The cow said, "I am hungry. Go to the farmer and get me some grass." The little squirrel first hopped and then jumped and reached the farmer. She then prayed, "Farmer, farmer, give me some grass. I will give the grass to the crow, sorry, cow. The cow will give me some milk. I will give the milk to the cat. The cat will give me back my tail." The farmer said, "I don't have a sickle to cut grass. Go to the blacksmith and get me a sickle." Sickle ମାନେ କଣ? ମୁଁ ଏଠି ଲେଖିଛି, sickle ମାନେ ହଉଛି ଦା। ତାହେଲେ କଣ ଫାର୍ମର କେମିତି ଘାସ କାଟିବ? ଘାସ କାଟିବା ପାଇଁ ନିହାତି ଭାବରେ ଦା ଦରକାର। ତା ପାଖେ ସେ କହିଲା ମୋ ପାଖେ ଦା ନାହିଁ। ତାହେଲେ ପ୍ରଥମେ ଯେତେବେଳେ କଣ ହେଇଛି ନା ଏଇ ଷ୍ଟୋରିର ପ୍ରଥମରେ ଥିଲା କିଏ ନା ଦିନେ କଣ ହେଇଛି ନା ଗୋଟିଏ ଗୁଣ୍ଡୁଚି ମୂଷା କଣ କରିଛି ନା କିଛି ଶସ୍ୟ ବସିକିରି ଖାଉଛି। ସେଇ ସମୟରେ କଣ ହେଇଛି ନା ଗୋଟିଏ ବିଲେଇ ଆସି ତାର ଲାଞ୍ଜଟିକୁ ନେଇଯାଇଛି। ତ ସିଏ ତାର କଣ କରିଛି ନା the little squirrel prayed, "Cat, cat, give me my tail back." ସେଇଠୁ ବିଲେଇ କଣ କହିଛି? The cat said, "I am hungry. Go to the cow and get me some milk." ମୁଁ ଭୋକିଲା ଅଛି, ଗାଈ ପାଖକୁ ଯାଅ ଆଉ ତାଠାରୁ କିଛି କ୍ଷୀର ଆଣିକି ମତେ ଦିଅ, ତେବେ ଯାଇ ମୁଁ ତୁମର ଲାଞ୍ଜଟି ତୁମକୁ ଫେରେଇଦେବି। ତାପରେ କଣ କରିଛି ନା ତାହେଲେ ଯଦି ଏଠି ବିଲେଇ ତାକୁ କହିଲା ଯେ ତୁମେ ଲାଞ୍ଜ ପାଇବାକୁ ହେଲେ ମୋ ପାଇଁ କ୍ଷୀର ଆଣିବାକୁ ପଡିବ, ତାହେଲେ ସେ ସେଠି ଗାଈ ପାଖକୁ ଯାଇଛି। The squirrel first hopped, ପ୍ରଥମେ ଟିକେ ଡେଇଁଲା, ତାପରେ ଯାଇକିରି ପହଞ୍ଚିଲା କୋଉଠି? ଡେଇଁ ଡେଇଁକି ଯାଇ ପହଞ୍ଚିଲା ଗାଈ ପାଖରେ। She prayed, "Cow, cow, give me milk." ଗାଈକି କହିଛି, ଗାଈ ଗାଈ ମତେ କିଛି କ୍ଷୀର ଦିଅ। I will give the milk to the cat. ମୁଁ ଏଇ କ୍ଷୀର ଗୁଡ଼ିକୁ ନେଇକି କଣ କରିବି ନା ବିଲେଇକି ଦେବି। That the cat will give me back my tail. ଯଦି ମୁଁ ଏଇ କ୍ଷୀର ତିକ ନେଇକିରି କଣ କରିବି ନା ବିଲେଇକି ଦେବି, ବିଲେଇ ମତେ ମୋ ଲାଞ୍ଜଟି ବାପସ କରିଦେବ। The cow said, "I am hungry." ଗାଈ କଣ କହିଲା? ମୁଁ ଭୋକିଲା ଅଛି। Go to the farmer and get me some grass. ତୁମେ ପ୍ରଥମେ କୋଉଠିକି ଯାଅ ନା କୃଷକ ପାଖକୁ ଯାଅ ଆଉ ମୋ ପାଇଁ କିଛି ଘାସ ନେଇକିରି ଆସ। The squirrel first hopped and then jumped and reached the farmer. ପ୍ରଥମେ ଟିକେ କଣ ହେଲା, ଛିଡା ହେଲା, ତାପରେ ଡେଇଁ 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 ଜମ୍ପିଂ କରି କରିକା କୋଉଠିକି ଯାଇ ପହଞ୍ଚିଲା ନା ଫାର୍ମର ପାଖେ ପହଞ୍ଚିଲା। Then she prayed, "Farmer, farmer, give me some grass. I will give the grass to the cow. The cow will give me some milk. I will give the milk to the cat. The cat will give me back my tail." ଯେତେବେଳେ ସିଏ ଯାଇ ପହଞ୍ଚିଲା କାହା ପାଖେ ନା ଫାର୍ମର ପାଖେ ପହଞ୍ଚିଲା, କହିଲା କୃଷକ ଭାଇ, କୃଷକ ଭାଇ, ମତେ କିଛି ଘାସ ଦିଅ, ମୁଁ ଏଇ ଘାସ ନେଇକିରି କଣ କରିବି ନା ଗାଈକି ଦେବି, ଗାଈ ଖାଇଲେ କ୍ଷୀର ଦବ, ସେ କ୍ଷୀର ଦେଲେ ମୁଁ ନେଇକି ବିଲେଇକି ଦେବି, ବିଲେଇ ତାର ଖାଇକିରି କଣ କରିବ ନା ଭୋକ ମିଟେଇଲେ ମୋର ଲାଞ୍ଜଟିକୁ ମତେ ଫେରେଇ ଦେବ। ସେଠୁ କଣ କହିଲା? The farmer said, "I don't have a sickle to grass, ଯୋଉ cut the grass." ମୁଁ ଘାସ ଗୁଡ଼ିକୁ କାଟିବା ପାଇଁ ମୋ ପାଖରେ କିଛି ଉପକରଣ ନାହିଁ। ସିକଲ ମାନେ କଣ? ଦା ନାହିଁ। ତ ମୁଁ କେମିତି କାଟିବି? Go to the blacksmith and get me a sickle. ତୁମେ ଯାଅ କୋଉଠିକି ନା ବ୍ଲାକସ୍ମିଥ। ବ୍ଲାକସ୍ମିଥ ମାନେ କଣ ନା କମାର ପାଖକୁ ଯାଅ। କମାର ଲୁହା କାମ କିଏ କରନ୍ତି? କମାର କରନ୍ତି। ତାହେଲେ କମାରଙ୍କ ପାଖକୁ ଯାଅ, ସେଠୁ ଗୋଟେ ଦା ଆଣି ଦେଲେ।
ଲାଞ୍ଜଟି ତୁମକୁ ବାପସ ଦବ। ତାପରେ ସେକେଣ୍ଡ ପେଜରେ ରହିଲା କଣ? The blacksmith. The blacksmith said, "Go to the forest and get me some wood." ପ୍ରଥମେ ସେ ସେଇଟା ଫାର୍ମର ପାଖକୁ କୋଉଠି ଗଲା? ବ୍ଲାକସ୍ମିଥ ପାଖକୁ ଗଲା। କାହିଁକି ନା ତାର ଦରକାର କଣ? ସିକିଲ ଦରକାର। ସିକିଲ ଆଣିଲେ ଗ୍ରାସ କଟା ହବ। ଗ୍ରାସ କଟା ହେଲେ ଗ୍ରାସ ନେଇକି କାହାକୁ ଦବ? ଗାଈକି ଦବ। ଗାଈ ଖାଇଲେ କ୍ଷୀର ଦବ। କ୍ଷୀର ପିଇଲେ ବିଲେଇ କଣ ହବ ନା ସେ କ୍ଷୀରକୁ ନେଇ ବିଲେଇକି ଦବ। ବିଲେଇ କ୍ଷୀର ପିଇଲେ ତାର ଲାଞ୍ଜଟିକୁ ଫେରେଇ ଦବ। ତେଣୁକରି ସେ କୋଉଠିକି ଗଲା? ଫାର୍ମର ପାଖରୁ ଯାଇ ବ୍ଲାକସ୍ମିଥ ପାଖେ ପହଞ୍ଚିଲା। ବ୍ଲାକସ୍ମିଥ କିଏ ନା କମାର ପାଖେ ପହଞ୍ଚିଲା। The blacksmith said, "Go to the forest and get me some wood." ତୁମେ କଣ କର ନା ଜଙ୍ଗଲକୁ ଯାଅ ଆଉ ଜଙ୍ଗଲରୁ କିଛି ଘାସ ଆଣିକିରି ମତେ, ଏଇ ଯୋଉ କାଠ ଆଣିକିରି ମତେ ଦିଅ। So the squirrel first hopped and then jumped and reached the forest. She brought wood from the forest and gave the wood to the blacksmith. The blacksmith gave her a sickle. She gave the sickle to the farmer. The farmer gave her grass. She gave the grass to the cow. Cow gave her milk. She gave the milk to the cat. The cat gave her କଣ? Long tail rat. ତାହେଲେ ଏଇଠି ଆମର କଣ ଜାଣିଲେ ନା ଯେମିତି ଆମର ଏଇ ଯୋଉ ଗପ ଗୀତଟି ଥିଲା ପ୍ରଥମରୁ ଯେ ଗଛଟି ଫୁଲ ଫୁଟୁଥିଲା, ସେ ମରିଗଲା। କାହିଁକି ମରିଗଲା ନା ମତେ ଗାଈ ଖାଇଦେଲା। ଗାଈକି ପଚରା ହେଲା, ତୁମେ କାହିଁକି ଫୁଲ ଗଛଟି ଖାଇଲ? ନା ମତେ ମୋ ମାଲିକ ଖାଇବାକୁ ଦେଲାନି। ତ ମାଲିକକୁ ପଚରା ହେଲା, ନା ମତେ ମୋ ବୋହୂ ଠିକ ସେ ଖାଇବାକୁ ଦେଲା ନାହିଁ, ତେଣୁକରି ମୁଁ ଉଚିତ ଯତ୍ନ ନେଇପାରିଲି ନାହିଁ। ତ ବୋହୂକୁ ପଚରା ହେଲା ଯେ ତୁମେ କାହିଁକି ଖାଇବାକୁ ଦେଲ ନାହିଁ? ବୋହୂ କହିଲା ଯେ ମୋ ପିଲାଟି କାନ୍ଦୁଥିଲା, ତେଣୁକରି ମୁଁ ଖାଇବାକୁ ଦେଇପାରିଲି ନାହିଁ। ତାପରେ ପିଲାଟିକୁ ପଚରା ହେଲା, ତୁମେ କାହିଁକି କାନ୍ଦିଲ? ନା ମତେ ଗୋଟିଏ ଜନ୍ଦା ବା ପିମ୍ପୁଡ଼ି କାମୁଡ଼ି ଦେଇଛି, ସେଥିପାଇଁ ମୁଁ କାନ୍ଦିଲି। ସେଠୁ ପିମ୍ପୁଡ଼ି ପଚରା ହେଲା, କଣ ପାଇଁ ତୁମେ କାମୁଡ଼ିଲ? ନା ମୁଁ ଯେତେବେଳେ ମାଟି ତଳେ ଲୁଚିକି ଥିଲି, ସେତିକି ବେଳେ ଗୋଟେ କଅଁଳିଆ ମାଂସ ପାଇବାରୁ ମୁଁ ମୋର କାମୁଡ଼ି ଦେଇଛି। ସେମିତି ଏଇ ଷ୍ଟୋରିଟି ଆମର ସେଇପରିକା। ପ୍ରଥମେ କଣ ହେଇଛି ନା ସ୍କ୍ୱେରେଲଟା କଣ କରୁଥିଲା ନା କିଛି ଶସ୍ୟ ବସିକି ତାର ଖାଉଥିଲା। ସେଇ ସମୟରେ ଭୋକିଲା ବିଲେଇ ଆସି ତା ଲାଞ୍ଜଟିକୁ ନେଇ ପଳେଇଲା। ତ ସିଏ ସେଇଠୁ ଯାଇ ତାକୁ ପ୍ରାର୍ଥନା କଲା, ମୋ ଲାଞ୍ଜଟି ଦେଇଦିଅ। ବିଲେଇ କହିଲା, ଯେହେତୁ ମୁଁ ଭୋକିଲା ଅଛି, ମତେ କିଛି କ୍ଷୀର ଆଣିକି ଦିଅ, ମୁଁ ତୁମକୁ ତୁମ ଲାଞ୍ଜ ଫେରେଇବି। କ୍ଷୀର ତ କୋଉଠୁ ଆଣିବ? ଗାଈ ପାଖକୁ ଗଲା। ଗାଈ ସେଇଠୁ କଣ କଲା? କହିଲା, ମୁଁ ବି ଭୋକିଲା ଅଛି, ମୁଁ ଦେଇପାରିବିନି କ୍ଷୀର, ମତେ କିଛି ଘାସ ଆଣିଦିଅ, ମୁଁ ଖାଇଲେ କ୍ଷୀର ଦେବି। ଘାସ ପାଇଁ କୋଉଠିକି ଯିବ ନା ଫାର୍ମର ପାଖକୁ ଯିବ, କୃଷକ ପାଖକୁ ଯିବ। କୃଷକ ପାଖକୁ ଗଲା, ସେ କହିଲା, ହଁ ଘାସ ହେଇଛି ସତ, ମୁଁ କିନ୍ତୁ କାଟିକି ଦେଇପାରିବିନି, ମୋ ପାଖରେ କୌଣସି ଉପକରଣ ନାହିଁ, ମତେ ଗୋଟେ ଦା ନିହାତି ଦରକାର ଯାହାକି ମୁଁ ଘାସ କାଟିବି। ତ ଘାସ କାଟିବା ପାଇଁ ଦା ଦରକାର, ଦା କୋଉଠୁ ଆଣିବ? ବ୍ଲାକସ୍ମିଥ ପାଖକୁ ଗଲା। କୃଷକ ତାକୁ କହିଲା, ଯାଅ ତୁମେ କମାର ପାଖକୁ ଗୋଟେ ଦା ଆଣିଦେବ, ମୁଁ ତୁମକୁ ଘାସ କାଟିକି ଦେବି। ଆଉ ତ କ୍ଷୀର ଦରକାର। ଇଏ ସେଇଠୁ ଯାଇ କମାର ପାଖରେ ପହଞ୍ଚିଲା। କମାର କହିଲେ କଣ ନା ମୁଁ ତ ଦା ପଜେଇବା ପାଇଁ ମୋର ନିହାତି କାଠ ଦରକାର, କାଠ ନାହିଁ, ମତେ କାଠ ଆଣିକି ଦିଅ, ମୁଁ କଣ କରିବି ନା ଦା ପଜେଇକି ଦେବି, ତମେ ନେଇକି ଯିବ। ସେ ସେଇଠୁ କଣ କଲା ନା ଗଲା ବଣକୁ। ବଣରୁ କାଠ ଆଣିକି କାହାକୁ ଦେଲା? କମାରକୁ ଦେଲା। କମାର ଦା ପଜେଇକିରି ଆଣିକି କାହାକୁ ଦେଲା ନା କୃଷକକୁ ଦେଲା। କୃଷକ ଘାସ କାଟିକି ତାକୁ ଦେଲା। ସେ ଆଣିକି ସେ ଘାସକୁ ଗାଈକି ଦେଲା। ଗାଈ ଖାଇଲା। ଗାଈ ଖାଇସାରିକି କ୍ଷୀର ଦେଲା। କ୍ଷୀର ଆଣିକି ସେଠୁ ବିଲେଇକି ସିଏ କଣ କଲା? ଦେଲା। ବିଲେଇ କ୍ଷୀର ପିଇକିରି ଭୋକ ଦୂର କଲା ଆଉ ତା ଲାଞ୍ଜଟିକୁ ତାକୁ ଫେରେଇ ଦେଲା। ଆଚ୍ଛା, ଆମେ ଆଲୋଚନା କରିଦେବା question answer. Who are there in this part of the story? ତାହେଲେ କଣ ହବ ନା a squirrel, a cat and a cow and a farmer are there in this part of the story. ତାପରେ ଆସିଲା କଣ ନା who had a bushy tail? The squirrel had a bushy tail. ତାପରେ ଆସିଲା what was she fond of? ତାର କଣ ମାନେ ସେ କଣଟା ତାର ବହୁତ ଭଲ ପାଉଥିଲା squirrel ଟା? She was very fond of her long bushy tail. ତାର ଯୋଉ ଲମ୍ବାଳିଆ ବୁଦାଳିଆ ଲାଞ୍ଜଟି ଥିଲା, ତାକୁ ସେ ବହୁତ ଭଲ